ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ସାହାରା ଇଣ୍ଡିଆରେ ଆପଣଙ୍କର ଅଟକିଛି କି ଟଙ୍କା? ଯଦି ହଁ, ତେବେ ଆପଣମାନେ ଫେରି ପାଇବେ ଆପଣଙ୍କର ଟଙ୍କା। ତେବେ କିପରି ଆପଣମାନେ ଆବେଦନ କରି ନିଜର ସମସ୍ତ ଟଙ୍କାକୁ ପାଇପାରିବେ, ସେ ନେଇ ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୋସେସ୍। ଯଦି ଆପଣମାନେ ସାହାରା ଇଣ୍ଡିଆରେ ଟଙ୍କା ରଖିଛନ୍ତି, ତାହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମାତ୍ର ଏହି କିଛି ପ୍ରୋସେସ୍କୁ ଅବଲମ୍ବନ କରି ଆପଣମାନେ ଆପଣଙ୍କର ସମସ୍ତ ଟଙ୍କା ଫେରସ୍ତ ପାଇପାରିବେ। ଚ୍ୟାନେଲକୁ ସେଥିପାଇଁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟି ଚିହ୍ନକୁ ଫଟାଫଟ ଦବାଇ ଦିଅନ୍ତୁ। ହଁ ଆଜ୍ଞା, ସାହାରେ ଫସି ରହିଥିବା ଲୋକଙ୍କର ଟଙ୍କାକୁ ଫେରସ୍ତ ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ତଥା ସମବାୟ ମନ୍ତ୍ରୀ ଅମିତ ଶାହା 18 ଜୁଲାଇ 2023ରେ Central Registrar of Cooperative Society CRCS Sahara refund portal ଆରମ୍ଭ କରିଛନ୍ତି। ଏହି ପୋର୍ଟାଲ ମାଧ୍ୟମରେ ହିଁ ଯୋଗ୍ୟ ବ୍ୟକ୍ତିଙ୍କର ଟଙ୍କା ଫେରସ୍ତ କରାଯିବ। ଫେରସ୍ତ ପାଇବା ପାଇଁ ଲୋକଙ୍କୁ ପଞ୍ଜୀକରଣ କରିବା ନିହାତି ଦରକାର ଅଟେ। ପଞ୍ଜୀକରଣ ପରେ ଲୋକଙ୍କୁ ଏହି ଟଙ୍କା ଫେରସ୍ତ କରାଯିବ। ତେବେ ଆସନ୍ତୁ ଜାଣିନେବା କେଉଁମାନେ ପ୍ରଥମେ ଏହି ଟଙ୍କା ଫେରସ୍ତ ପାଇପାରିବେ। ଅମିତ ଶାହା କହିଛନ୍ତି ଯେ 10,000 ବା ଏଥିରୁ ଅଧିକ ଜମା କରିଥିବା 1 କୋଟି ନିବେଶକଙ୍କୁ ଏହି ପୋର୍ଟାଲ ମାଧ୍ୟମରେ ପ୍ରଥମେ ପେମେଣ୍ଟ କରାଯିବ। ଏହି ପୋର୍ଟାଲରେ ଆବେଦନ ପାଇଁ ଚାରୋଟି ସୋସାଇଟି ସମ୍ପୂର୍ଣ୍ଣ ତଥ୍ୟ ଅନଲାଇନରେ ଉପଲବ୍ଧ ବୋଲି ଶାହା କହିଛନ୍ତି। ତେବେ ସାହାରା ଫେରସ୍ତ ପୋର୍ଟାଲ ଅଧୀନରେ କେଉଁମାନେ ଯୋଗ୍ୟ ଅଟନ୍ତି, ଆସନ୍ତୁ ଜାଣିବା। ସାହାରା ସୋସାଇଟିର ପ୍ରକୃତ ଏବଂ ବୈଧ ଜମାକାରୀମାନେ ସିଆର୍ସିଏସ୍ ସାହାରା ଫେରସ୍ତ ପୋର୍ଟାଲ ମାଧ୍ୟମରେ ଫେରସ୍ତ ପାଇପାରିବେ ନିଜର ଟଙ୍କା। ତେବେ କିପରି କରିବେ ଆପଣମାନେ ଦାବି? ତେବେ ଆସନ୍ତୁ ଜାଣିବା କେଉଁ ସବୁ ଡକୁମେଣ୍ଟ ଏଥିପାଇଁ ଦରକାର। ଜମାକାରୀଙ୍କ ପାଖରେ ଜମା କିମ୍ବା ପାସବୁକ୍ ପ୍ରମାଣପତ୍ର ରହିବା ଉଚିତ। ଦାବି ଅନୁରୋଧ ଫର୍ମ ମଧ୍ୟ ଆବଶ୍ୟକ। ଯଦି ଦାବି ପରିମାଣ 50,000ରୁ ଅଧିକ ଥିବ, ତାହେଲେ ପ୍ୟାନ୍ କାର୍ଡ଼ ଆବଶ୍ୟକ। ଆଧାର ବିହୀନ bank account, membership number, Aadhaar link ହୋଇଥିବା ମୋବାଇଲ ନମ୍ବର ମଧ୍ୟ ବାଧ୍ୟତାମୂଳକ ଅଟେ। ତେବେ ସୂଚନାଯୋଗ୍ୟ ଯେ ଜମାକାରୀଙ୍କ ପାଇଁ ସମସ୍ତ ସାହାରା ସୋସାଇଟିର ପ୍ରତ୍ୟେକ ଦାବି ପାଇଁ ଗୋଟିଏ ପରେ ଗୋଟିଏ ଦାବି ଫର୍ମ ପୂରଣ କରିବା ବାଧ୍ୟତାମୂଳକ, ଯେଉଁଠାରେ ଜମାକାରୀ ଉଲ୍ଲେଖନୀୟ ରହିଛି। ତେବେ କିପରି ସାହାରା ଫେରସ୍ତ ପୋର୍ଟାଲରେ ନିଜର ଦାବି ପୂରଣ କରିପାରିବେ? ସ୍କ୍ରିନ୍ରେ ଶୋ କରୁଥିବା ସମସ୍ତ ପଏଣ୍ଟ ମାଧ୍ୟମରେ ଆପଣମାନେ ଆପଣଙ୍କର ଟଙ୍କାକୁ ଫେରସ୍ତ ପାଇବା ପାଇଁ ଦାବି କରିପାରିବେ। ଏହିସବୁ ପ୍ରକ୍ରିୟାକୁ ଆପଣମାନେ ଅବଲମ୍ବନ କରନ୍ତୁ, ଯାହା ମାଧ୍ୟମରେ କି ଆପଣମାନେ ପାଇପାରିବେ ଆପଣଙ୍କର ଟଙ୍କା। ତେବେ ଏ ଥିଲା ଏକ ଛୋଟ ଅପଡେଟ୍।